ଆପଣଙ୍କ ଘରେ ଗ୍ୟାସ୍ରେ ଖାଦ୍ୟ ତିଆରି ହେଉଥିବ ନିଶ୍ଚିନ୍ତ। ଯଦି ହଁ, ତେବେ ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ ଏହି ଭିଡ଼ିଓ। ଆଜି ମୁଁ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ଉପରେ ଲେଖା ହୋଇଥିବା ଏକ ବିଶେଷ ନମ୍ବରର ଅର୍ଥ ବା ତା ବିଷୟରେ କିଛି ସୂଚନା ଦେବି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆପଣ ନର୍ମାଲି ଘରେ ଯେତେବେଳେ ଯେକୌଣସି ବି ଭାରତ ଗ୍ୟାସ୍ ହେଉ ବା HP gas ବ୍ୟବହାର କରୁଛନ୍ତି, ଆପଣ ଦେଖିଥିବେ ସେ ଗ୍ୟାସ୍ର ସିଲିଣ୍ଡର ବା ଟାଙ୍କିରେ କିଛି ନମ୍ବର ଲେଖା ହେଇଥିବ। ତ ସେ ନମ୍ବରର ଫ୍ରେଣ୍ଡ ବହୁତ ଗୁଡ଼ିଏ ଅର୍ଥ ଅଛି। ଏଇଟା ମଧ୍ୟ ଆପଣଙ୍କୁ ବହୁତ ହେଲ୍ପ କରିବ। ଯେକୌଣସି ବି ସ୍ଥାନରେ ଗ୍ୟାସ୍ର ବ୍ଲାଷ୍ଟ ହେଉଛି, ଏହି ନମ୍ବରର ମୁଖ୍ୟ ସ୍ଥାନ ସେ ଜାଗାରେ ରହିଥାଏ। ରୋଷେଇ ଘରେ କାମରେ ଆସୁଥିବା ପ୍ରତି ଗ୍ୟାସ୍ ସିଲିଣ୍ଡର ଉପରେ ଏଜେନ୍ସି ଦ୍ୱାରା ଏକ ନମ୍ବର କରାଯାଇଥାଏ। ଏହାକୁ ଏଜେନ୍ସିର କର୍ମଚାରୀ ବା ସିଲିଣ୍ଡର ଡେଲିଭରି କରୁଥିବା ବ୍ୟକ୍ତି ଏହାକୁ ସହଜରେ ବୁଝିପାରିବେ, କିନ୍ତୁ ଏକ ସାଧାରଣ ଉପଭୋକ୍ତା ଅର୍ଥାତ୍ କଷ୍ଟମର ଏହାକୁ ବୁଝିବା ବହୁତ କଷ୍ଟ। ରେଗୁଲେଟର ପାଖରେ ତିନୋଟି ପଟି ଉପରେ ଥାଏ ଏହି ନମ୍ବର। ଏହା ବହୁତ ସହଜ। ଏହାକୁ ବୁଝିବା ପରେ ଗ୍ୟାସ୍ ସିଲିଣ୍ଡର ଫାଟିବାରୁ ବା ଲିକ୍ ହେବା ଭଳି କଥାରେ ଆପଣ ଚିନ୍ତାମୁକ୍ତ ହୋଇଯିବେ। ସିଲିଣ୍ଡର ସବୁଠୁ ଉପରେ ରେଗୁଲେଟର ପାଖରେ ଯେଉଁ ତିନୋଟି ଲୁହାର ପଟି ଲାଗିଥାଏ ଥାଏ ଗ୍ୟାସ୍ ସିଲିଣ୍ଡରରେ, ସେଠି କିଛି ନମ୍ବର ପ୍ରିଣ୍ଟ କରାଯାଇଥାଏ। ସେଥିମଧ୍ୟରୁ କୌଣସି ଗୋଟିଏ ଉପରେ A, B, C, D, B ଲେଖା ହୋଇଥାଏ। ଏହାର ଅର୍ଥ ଏହା ଯେ ଗ୍ୟାସ୍ କମ୍ପାନୀ ପ୍ରତ୍ୟେକ ଲେଟରକୁ 3 ମାସରେ ବାଣ୍ଟି ଦିଏ। ଏ ଅର୍ଥ ଜାନୁଆରୀରୁ ମାର୍ଚ୍ଚ, ବି ଅର୍ଥ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଏବଂ ସିର ଅର୍ଥ ଜୁଲାଇରୁ ସେପ୍ଟେମ୍ବର ହୋଇଥାଏ ଏବଂ ଡିର ଅର୍ଥ ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ହୋଇଥାଏ। ଏ17ର ଅର୍ଥ ଏହା ସହିତ ଏଥିରେ ବର୍ଷ ବି ଦିଆଯାଇଥାଏ। ଉଦାହରଣ ସ୍ୱରୂପ, ଗ୍ୟାସ୍ ସିଲିଣ୍ଡର ଉପରେ ଏ17ର ଅର୍ଥ ଏହା ଯେ ଗ୍ୟାସ୍ ସିଲିଣ୍ଡରର ଏକ୍ସପାୟରି ଡେଟ୍ ଜାନୁଆରୀରୁ ମାର୍ଚ୍ଚ 2017 ପର୍ଯ୍ୟନ୍ତ ଅଛି ଏବଂ ଏହାପରେ ସିଲିଣ୍ଡର ବ୍ୟବହାର କରିବା ବିପଦଜନକ ହୋଇପାରେ ଏବଂ ଏହି ବିପଦ ମଧ୍ୟରେ ସାମିଲ ଅଛି ଗ୍ୟାସ୍ ଲିକ୍ ଠାରୁ ଆରମ୍ଭ କରି ସିଲିଣ୍ଡର ଫାଟିବା ପର୍ଯ୍ୟନ୍ତ। ଅର୍ଥ 2019। ଏହାପରେ ଲେଖାଥିବା ନମ୍ବର ଏକ୍ସପାୟରି ବର୍ଷକୁ ଦର୍ଶାଇଥାଏ। ଯେମିତିକି 19ର ଅର୍ଥ 2019, ସେହିଭଳି 20ର ଅର୍ଥ 2020 ହୋଇଥାଏ। ଯଦି ଆପଣଙ୍କ ଘରେ ବର୍ତ୍ତମାନ 2017 ପୂର୍ବରୁ ସିଲିଣ୍ଡର ଅଛି, ତେବେ ସିଲିଣ୍ଡରର ଏକ୍ସପାୟାର ହୋଇଯାଇଛି। ତୁରନ୍ତ ତାହାକୁ ଚେଞ୍ଜ କରନ୍ତୁ ନିଜ ପାଖ ରିଟେଲର ପାଖରେ ଯାଇକି। ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣଙ୍କର ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡ, ଏ ଭିଡ଼ିଓଟିକୁ ଆପଣ ନିଜର ରିଲେଟିଭ୍ ମାନଙ୍କୁ ବା ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଏହା ବିଷୟରେ ଜାଣନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.